ରାଉରକେଲାନେ ଜୋର ବର୍ଷା ଉଜୁଡ଼େ ଦେଇଛେ ବହୁତ କୁଟୁମ୍ବର ସପନ, ଧୋଇ ନେଇଛେ ବହୁତ ଲୋକଙ୍କର ସପନକେ। କାହାର ବହିଖାତା ନୁକସାନ ହେଇଛେ ତ କାହାର ସାର୍ଟିଫିକେଟ୍। ଘରର ଜିନିଷପତ୍ର ଠାନୁ ମୂଲ କରିକିନା ଖାଇବାର ଜିନିଷ ତକ୍ ସବୁକିଛି ପାଏନ୍ ଥି ଭିଜି କରି ନୁକସାନ ହେଇଯାଇଛେ।
ରାସ୍ତାଥି ଶୁଖେଇଛନ୍ ଖାତା ବହି, ସବୁ ସବଜେକ୍ଟର ବହି ଆର୍ ତାର ସାଙ୍ଗେ ନୋଟ୍ ଖାତା ଭିଲ୍। ବର୍ଷାଥି ସବୁ ଉଦା ହେଇକିରି ନଷ୍ଟ ହେଇଯାଇଛେ। ଯାହା ଭିଲ୍ ନୋଟ୍ ଲେଖିକିରି ରଖିଥିଲେ ସବୁ ଉଦା ହେଇକିରି ଲିଭି ଯାଇଛେ। ଆଗକେ ବୋର୍ଡ ପରୀକ୍ଷା, କେନ୍ତା କରି ପଢ଼ବେ ସେ ଚିନ୍ତାନେ 10 କ୍ଲାସର ଛାତ୍ର ଅବିନାଶ ସାହୁ। ସେ ତାଙ୍କର କୁଟୁମ୍ବ ସାଙ୍ଗେ ରାଉରକେଲାର ମାଲଗୋଦାମ ଏରିଆନେ ରହେସନ୍। ଇନେ ଥିବା କଲ୍ୟାଣୀ ଦେବୀ ହାଇସ୍କୁଲନେ ସେ ପାଠ ପଢୁଛନ୍। ଗଲା 13 ତାରିଖ ଥି ସହରେ ହେଇଥିବା ଧୁରକୁଟ ବର୍ଷା ଥି ତାଙ୍କର ଘରେ ପାଏନ୍ ଢୁକିଥିଲା। ଆର୍ ଇଥି ସବୁ ଖାତା ବହି ଆର୍ ନୋଟ୍ ଉଦା ହେଇଯାଇଥିଲା। ଇହାଦେ ଶୁଖେଇ କରି ସେ ପଢ଼ବାର୍ କେ ଚେଷ୍ଟା କରବେ ବୋଲି ଆଶ ରଖିଛନ୍।
मेरा सारा कॉपी किताब नोट्स सब गीला हो गया है पानी में डूबने के कारण। जितने भी लिखा था मैं अभी तक क्लास 10 में नोट्स बनाया था, सब पूरा भींग गया है, मिचा गया है। पता नहीं, अब तो दोबारा रीस्टार्ट करना पड़ेगा, सारा दोबारा लिखना पड़ेगा, बहुत टाइम चला जाएगा उसी में तो। और मेरा इस साल बोर्ड एग्जाम भी है।
ଏଇ ବର୍ଷାରେ ବୋଧେ ସେମାନଙ୍କର ଖାତା ବହି ସବୁ ଭାସି ଯାଇଛି ଆଉ ଏକଦମ ନଷ୍ଟ ହେଇଯାଇଛି। ଆମ ସ୍କୁଲରେ ବି ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ 10 କ୍ଲାସ୍ରେ, ଆମେ ତାପରେ ବହୁତ ହୋପ୍ ଅଛି, ବେଷ୍ଟ ଷ୍ଟୁଡେଣ୍ଟ ସେ କହିଲେ ଚଳିବ। ସେ ଷ୍ଟେଟ୍ ଲେଭେଲରେ ବି ଆୱାର୍ଡ଼ ପାଇଛି, ଡିଷ୍ଟ୍ରିକ୍ଟ ଲେଭେଲରେ ଆୱାର୍ଡ଼ ପାଇଛି ସେ। କିନ୍ତୁ ତାର ବର୍ତ୍ତମାନ ବହି ଖାତା ଯାହା ଭାସି ଯାଇଛି, ଆମେ ତାକୁ ଖାତା ଦେଲୁ, ବହି ବି ଗୋଟେ ଆଉ ଗୋଟେ ସବୁ ଦେଲୁ ଏ କରିକିରି। କିନ୍ତୁ ବର୍ତ୍ତମାନ ମେନ୍ ପ୍ରୋବ୍ଲେମ୍ ହେଲା ସେ ଯେଉଁ ତାର ପ୍ରିପାରେସନ୍ କରିଛି, ନୋଟ୍ ସବୁ କରିଥିଲା, ସେ ନୋଟ୍ଟା ସବୁ ମାନେ ସବୁ ନଷ୍ଟ ହେଇଯାଇଛି। ସେଥିପାଇଁ ସେ ଛୁଆଟା ବହୁତ ମାନେ ଡିପ୍ରେସ୍ ହେଇଯାଇଛି, କାନ୍ଦୁଛି ବି। ତା ପାଇଁ ଆମେ କ'ଣ କରିପାରିବୁ କିଛି ବୁଝିପାରୁନି। ତାକୁ ଆମେ ସବୁ ଟିଚର ମାନେ କହିଛୁ, ଯେତେ ପ୍ରକାର ସହଯୋଗ ଦରକାର ଆମେ ସବୁ ପ୍ରକାର ସହଯୋଗ କରିବୁ। ଆଉ ସରକାର ଯଦି ଚାହିଁବେ କିଛି ତାକୁ ସହଯୋଗ କରିବେ ତାଙ୍କ ଫ୍ୟାମିଲିକୁ, ତାଙ୍କ ଘର ଦ୍ୱାର ନାହିଁ କଲେ ବର୍ତ୍ତମାନ ଚଳେ।
ପ୍ରଥମେ ତ ମାନେ ଅଫିସ ତରଫରୁ ତାକୁ ଯାହା ଯେମିତି ସାହାଯ୍ୟ ସହଯୋଗ କରାଯିବା କଥା ମୁଁ ସେଟା ପ୍ରଥମେ ଦେଖିବି, ଏନସିଓର କରିବି। ଆଣ୍ଡ ଆମମାନଙ୍କର କିଛି ସ୍ୱେଚ୍ଛାସେବୀ ସଂଗଠନ ବି ଅଛନ୍ତି ଯୋଉମାନେ ଆମମାନଙ୍କ ସହିତ ଯୋଡ଼ି ହେଇଛନ୍ତି ଆଣ୍ଡ ମାନେ କିଛି ସୁବିଧା ଅସୁବିଧା ଏଇଭଳିଆ ନିଡି ପିଲାଙ୍କୁ ସେମାନେ ବି ହେଲ୍ପ କରୁଛନ୍ତି। ତ ତାର ଯାହା ବି ଯଦି ଗାଇଡ ଫାଇଡ ଇଏ ଯାହା ବି ମାନେ ରହିଲା, ସେ ଜିନିଷଟା ମାନେ ମୁଁ ତାଙ୍କ ଥ୍ରୋରୁ ତାଙ୍କୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବି।
ଖାଲି ଅବିନାଶ ନୁହେଁ, ସେ ବାସନ୍ତୀ କଲୋନୀ ପାଖର ହରିପୁର ବସ୍ତିନେ ରହୁଥିବାର ଇ ମହିଳାଙ୍କର ଘରର ଅବସ୍ଥା ଟିକେ ଦେଖୁନ୍। ନିଜର ସବୁ ସାର୍ଟିଫିକେଟକେ ଦେଖିକରି ଆଖିନୁ ଲୁହ ବାହାରି ଯାଉଛି। ଏବେ ତକ୍ ଯେନ୍ ଯେନ୍ ସାର୍ଟିଫିକେଟ ରଖିଥିଲେ ସବୁ ବର୍ଷାତି ଭିଜି କରି ନଷ୍ଟ ହେଇଯାଇଛେ। ଖାଲି ବହିପତର କି ସାର୍ଟିଫିକେଟ ନୁହେଁ, ସେ ଘରେ ଥିବାର ସବୁ ଜିନିଷ ବର୍ଷାତି ଭିଜି ଯାଇକରି ଖରାପ ହେଇଯାଇଛେ। ଆମର ସାଙ୍ଗେ କଥା ହେଲା ବେଲକେ ସେ କାନ୍ଦି ଭିଲ୍ ପକେଇଥିଲେ।
ନାଇଁ, ସବୁ ଭାସି ଯାଇଛି। ମୋ ଛୁଆର ଇଂଲିଶ ମିଡ଼ିୟମ୍ ପଢ଼ୁଥିଲା, ସେ ସବୁ ବହି ଖାତା ସବୁ କିଛି କି କିଛି ନାହିଁ। ଆଉ ଯାହା ଥିଲା ତ ମୋର ଯାହା ବହି ପଢ଼ୁଥିଲି, ମୋ ସାର୍ଟିଫିକେଟ୍ ବି, ମୋ ଜୀବନ ଯାକର ଯେତିକି ସାର୍ଟିଫିକେଟ୍ ମୁଁ କରିଥିଲି ସବୁ ଯାକ ଯାଇଛି, କିଛି ନାହିଁ। ଆଉ ଆମେ ଆଉ ଜଣଙ୍କ ଘରେ ଯାଇକି ଆଶ୍ରୟ ନେଇଛୁ, ଆଉ ଛୁଆମାନଙ୍କୁ ସେଠି ହିଁ ଛାଡ଼ିଛୁ। ଆଉ ମୋ ଛୁଆର ଖାଇବା ପିଇବା ଯାହା ବି ସବୁ ରଖିଥିଲି ସେ ସବୁ ବି ଯାଇଛି, ସବୁକୁ ସବୁ ଯାଇଛି, କିଛି ଗୋଟେ ବି ନାହିଁ। ମୋର +2 ଯାଇଛି, ମୋର +3ର ବି ଯାଇଛି, ମୋର ଯାହା ବି ଡ୍ରଇଂରେ ମୁଁ ଯାହା ବି ଷ୍ଟେଟ୍ ଲେଭେଲରେ ଯାହା ବି ସବୁ କରିଥିଲି ସେ ସବୁ ବି ଯାଇଛି। ମୋର କିଛି କି କିଛି ନାହିଁ। ଆଉ
ମୁଁ ପାଣି ପିଇଦେଲି, ମୁଁ ଘରୁ ବାହାରିକି ପାଣି ପିଇଦେଲି, ମୋ ଡକ୍ୟୁମେଣ୍ଟସ୍ ଗୁଡ଼ା ସବୁ ଭାସି ଯାଇଛି। ଆଉ ମୋ ବହିପତ୍ର ଦେଖିବା, ଆମେ ଭାଇ ଭଉଣୀଙ୍କର ସବୁ ଭାସି ଯାଇଛି। ମାନେ ଖାଇବା ପାଇଁ ବି ଆମର ମିଳୁନି। ମାନେ ଆମେ 8 ଦିନ ହେଲା ଆମେ ଘରେ ପଡ଼ିଛୁ, ମାନେ ଦେଖିବା ପାଇଁ ବି କିଏ ଆସୁନାହାନ୍ତି ଆମକୁ।
ସ୍କୁଲ କୋଚିଂ ସବୁ ବନ୍ଦ?
ସବୁ ବନ୍ଦ ଆମର ଅଛି।
ଖାଲି ବହିପତର ନୁହେଁ, ସେ ଘରର ସବୁ ଜିନିଷପତର ବର୍ଷାତି ଭିଜି ଯାଇଛେ। ଘରେ ଖାନା ହେଉ କି ଉନିହା ଦରକାରୀ ଜିନିଷ ସବୁ ଉଦା ହେଇକରି ଇଆଡ଼େ ସିଆଡ଼େ ହେଇକରି ପଡ଼ି ରହିଛେ। ଏବେ ତକ୍ ଭିଲ୍ କିଛି ଘରେ ପାନି ଜମି ରହିଛେ। ବର୍ଷା ଛାଡ଼ଲା ଦିନୁ ଲୋକଙ୍କର ଘରେ ଏବେ ତକ୍ ରନ୍ଧା ନାଇଁ ହେଇପାରବାର। ହରିପୁର ବସ୍ତିନେ ପାଖାପାଖି 100 ପରିବାର ରହେସନ୍, ହେଲେ ସମସ୍ତଙ୍କର ଅବସ୍ଥା ଇହାଦେ ବହୁତ ଖରାପ। ସିଆଡ଼େ ଲୋକଙ୍କର ଖାଇବାର ଲାଗି ବ୍ୟବସ୍ଥା କରାହେଇଛେ ବୋଲି କହିଛନ୍ ଜିଲ୍ଲାପାଳ।
ଲୋକ ଯେଉଁ ମାନେ ବିକଳ କାନ୍ଦୁଛନ୍ତି, ମାନେ ଆଖିରୁ ଲୁହ ଗଡ଼ିବ। ଆପଣଙ୍କୁ କ'ଣ କହିବି, ମାନେ କହିପାରୁନି ମୁଁ।
କିଛି ବଞ୍ଚିନି?
ହଁ, କିଛି ବଞ୍ଚିନି। ବର୍ତ୍ତମାନ ବସ୍ତି ବାସିନ୍ଦା କାନ୍ଦୁଛନ୍ତି। ମାନେ ଯେଉଁ ହେଲ୍ପ ମାନେ କୌଣସି ହେଲ୍ପ ମାନେ ଆସିକିରି କୌଣସି ଠିଆ ହେବା, ବିପଦ ବେଳେ ଗୋଟେ ଆସିକି ଠିଆ ହେବା, ଲୋକଙ୍କୁ କିଛି ଆଶ୍ୱାସନା ଦେବା, କିଛି କୌଣସି ଜିନିଷର ଇଏ ନାହିଁ। ଲୋକ ପାଗଳ ହେଇଗଲେଣି, ନିଜ କାମଧନ୍ଦା ଛାଡ଼ି ଘରେ ବସି ରହିଛନ୍ତି। ଆ ଦେହରେ କ'ଣ କର, 30 40 ବର୍ଷ ଭିତରେ ଏମିତି କୌଣସି ପରିସ୍ଥିତି ହେଇନଥିଲା, ଯାହାକି ଆମେ ପୁରା ସବୁ ଜିନିଷ ନଷ୍ଟ, ଘରେ ଲୋକଙ୍କର ସାର୍ଟିଫିକେଟ୍ଠୁ ନେଇକି ବହିପତ୍ର, ଗାଡ଼ି, ମୋବାଇଲ ସବୁ।
ୟାର ଯଦି କିଛି ବିଚାର ନ କରାଯାଉ, ସବୁ ମାନେ ସମସ୍ତଙ୍କ ପାଖରେ ଏ ଯେଉଁ ପ୍ରଶାସନ ହଉ, ରାଜନେତା ହଉ, ସେ ଦେଖନ୍ତୁ ଆସିକି କ'ଣ ବର୍ତ୍ତମାନ ପରିସ୍ଥିତି ହେଇଛି। ଆଉ ଭୋଟ
ସବୁ ପାଣି ପୁରା ସବୁ। କାଲି ବି ପଶିଛି ପାଣି। କାଲି ଫେର ବର୍ଷା ହେଲା, ଆମେ ସଫାସଫି ଯାହା କରିଛେ, ଧୁଆ ଧୁଇ କିଛି କରିଛେ, ଫେର ପାଣି କାଲି ବି। କ'ଣ କରିବା ଆମେ? ଆଉ ରହିବୁ ନା ଆଉ ଘର ଛାଡ଼ି ଚାଲିଯିବୁ? ଏ ତ ଛୁଆ ପିଲା ନେଇକି ରହିଛେ, କୁଆଡ଼େ ଯିବୁ? ଆମର ତ ଖଟିଖିଆ ଲୋକ ନା, ଆମେ ତ ବେଶୀ ଚାକିରି କରିନା ଯେ ବେଶୀ ପଇସା। ଗାଡ଼ି ବି ସବୁ ବୁଡ଼ି ଯାଇଛି, ଗାଡ଼ି ବି ବୁଡ଼ିଛି। 9,000 10,000 ଲେଖା ଛୁଆମାନଙ୍କର ପଇସା ସବୁ, ଗାଡ଼ି ଯେତେ ଅଛନ୍ତି ବସ୍ତିର ଗାଡ଼ି ବି ବୁଡ଼ିଛି।
ଏଇନେ ତ ବର୍ତ୍ତମାନ କେଉଁଠି ପାଣି ନାହିଁ, ଡିସଚାର୍ଜ ହେଇଯାଇଛି। ତାପରେ ଆମେ ବି କାଲି ଯେତିକି ସାଇଟ୍ସ ଅଛି ସବୁ ସାଇଟ୍ସ ବୁଲା ହେଇଥିଲା। ଗଙ୍ଗାଧରପଲ୍ଲୀ ହଉ, ପ୍ଲାଣ୍ଟ ସାଇଟ୍ ହଉ, ଦୟାନନ୍ଦ ନଗର ହଉ, ସିଂଟୋଲା ହଉ, ମାଲଗୋଦାମ ହଉ, ସବୁ ସାଇଟ୍ସ ବୁଲା ହେଇଥିଲା। ଯେଉଁଠି ଯେଉଁଠି ବି ଇସ୍ୟୁ ଅଛି ତ ରିଜଲ୍ଭ କରିବାକୁ ଚେଷ୍ଟା କରାହେଇଥିଲା। କାଲି ସକାଳେ ଆମେ ଆରାଉଣ୍ଡ 14,000 ଫୁଡ଼୍ ପ୍ୟାକେଟ୍, 14,000 ଲୋକଙ୍କ ପାଇଁ ଖାଇବା, ସନ୍ଧ୍ୟାବେଳେ ଆରାଉଣ୍ଡ ରାତିରେ ଆରାଉଣ୍ଡ 13,000 ଲୋକଙ୍କ ପାଇଁ ଖାଇବା ବି ମଧ୍ୟ ଆରେଞ୍ଜ କରାହେଇଥିଲା। ଏ ସହ ପ୍ରିଲିମିନାରୀ ଯେଉଁ ଡ୍ୟାମେଜ୍ ହେଇଛି ତାର ଆସେସମେଣ୍ଟ ବି କରାହେଇଛି।
ଗଲା 40 ବଛର ଭିତରେ ରାଉରକେଲାରେ ଏନ୍ତା ବର୍ଷା ନାଇଁ ହେଇଥାଇ। ଆର୍ ଇ ବର୍ଷା ଲୋକଙ୍କର ଜିଇଁବାରଟାକେ ବହୁତ ମୁସ୍କିଲ କରିଦେଇଛେ। ରାଉରକେଲାରୁ ରଞ୍ଜିତା ବେହେରା ଆର୍ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।